ଜିନ୍ଦାବାଦ।
ପରଜଙ୍ଗ ବ୍ଲକ ରୋଡ ଗ୍ରାମରୁ ବିପୁଳ ପରିମାଣର ବିଦେଶୀ ମଦ ସହ ରାସାୟନିକ ପଦାର୍ଥ ଜବତ କରିଛି ପରଜଙ୍ଗ ପୋଲିସ। ଏଥିସହିତ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଚଷାରୋଡ ଗ୍ରାମର ଛକଡ଼ି ପୃଷ୍ଟି, ଅନ୍ୟ 3 ଜଣ ସେହି ଗ୍ରାମର ପାଣ୍ଡବ ପୃଷ୍ଟି, ପ୍ରଭାତ ପୃଷ୍ଟି ଓ ସଞ୍ଜୟ ପୃଷ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ କୁମାର ପ୍ରଧାନ ରୋଡ ଗ୍ରାମରେ ବୁଧବାର ରାତିରେ ଚଢ଼ାଉ କରିଥିଲେ। 464ଟି ବୋତଲ 180 ମିଲିମିଟର ନମ୍ବର 1, 520ଟି କକ୍, 2ଟି ବଡ଼ ଡ୍ରମ୍ ମଦ ତିଆରି ରାସାୟନିକ ପଦାର୍ଥ ଜବତ କରାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ବ୍ରଜକିଶୋର, ଏସ୍ଆଇ ସୁଲୋଚନ ସାମିଲ ହୋଇଥିଲେ। ତେବେ ଖବର ପାଇ ଅତିରିକ୍ତ ଏସ୍ପି ବିନୟ କୁମାର କାମିଲା ସାଇଣ୍ଟିଫିକ୍ ଟିମ୍ଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଜବତ ସାମଗ୍ରୀ ଗୁଡ଼ିକର ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।